ଆଜିର ଏହି ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଜି ଜାଣିବା, ଆମର ଯେଉଁ 5T school କରାଯାଇଛି, ସେ 5T ସ୍କୁଲରେ ଯେଉଁ ନୂଆ ଲାବୋରେଟୋରୀ ହେଇଛି, ସେ ଲାବୋରେଟୋରୀ ବା ବିଜ୍ଞାନାଗାରରେ ଆମେ ଜୀବବିଜ୍ଞାନ ପଢ଼ିଲା ବେଳେ ତାକୁ କେମିତି ଭାବରେ ବ୍ୟବହାର କରିବା ବା ୟୁଜ୍ କରିବା। ଅର୍ଥାତ୍ ଆମର ଲାବୋରେଟୋରୀକୁ ଆମେ ପାଠ ପଢ଼ାରେ ହିଁ ସବୁବେଳେ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବା। ତେଣୁ ଆମେ ଯେତେବେଳେ ମିଳିଲା, ଆମକୁ ସୁବିଧା ମିଳିଛି ଆମେ ଏଇଟା କରିବା ପାଇଁ, ଆମେ ଦେଖିବା ଯେ କେଉଁ କେଉଁ ପ୍ରାକ୍ଟିକାଲ ବା କେଉଁ କେଉଁ ପରୀକ୍ଷା ଗୁଡ଼ିକ କରିହେଉଛି ଏବଂ କେଉଁ ଗୁଡ଼ିକ କରିହେଉନି। ଯାହା କରିହେଉଥିବ ଆମେ ତାକୁ ନିଶ୍ଚିନ୍ତ ରୂପେ କରିବା ଏବଂ ପିଲାମାନଙ୍କୁ ଶିଖେଇବା। ପିଲାମାନେ ଯଦି ବିଜ୍ଞାନଟାକୁ ଏମିତି ପରୀକ୍ଷା ମାଧ୍ୟମରେ ଜାଣିବେ, ତାହେଲେ ତାଙ୍କର ବେଶୀ ଇଣ୍ଟରେଷ୍ଟ ରହିବ, ଆଗ୍ରହ ରହିବ ଆଉ ସେମାନଙ୍କର ଡାଉଟ୍ ବି କ୍ଲିଅର୍ ହେଇପାରିବ। ଆମେ ଯାହା ପରୀକ୍ଷା କରିବା, ସେଇ ପରୀକ୍ଷା ଭିତରୁ ପିଲାଙ୍କୁ ଯେତେବେଳେ ଲାବୋରେଟୋରୀକୁ ନେବା, ପ୍ରଥମେ ତାଙ୍କୁ ଆମେ ପରୀକ୍ଷା କ'ଣ କରିବା, ପରୀକ୍ଷଣର ଉଦ୍ଦେଶ୍ୟ କ'ଣ, ସେଇଟା ଆମେ ପିଲାଙ୍କୁ ପ୍ରଥମେ ଲେଖିବା ପାଇଁ କହିବା ବା କହିଦେବା। ଆମେ କଳାପଟାରେ ଲେଖିଦେବା ବା କହିଦେବା, ଯାହାଫଳରେ ପିଲାମାନେ ଜାଣିପାରିବେ ଆମେ ଆଜି ଏଇଟା କରିବାକୁ ଯାଉଛେ। ମୁଁ ଆଜି ଏଇଠି ଆପଣମାନଙ୍କୁ ଦେଖାଇବା ପାଇଁ ମଧ୍ୟ ନେଇଛି ଯେଉଁ ପ୍ରଥମ ପରୀକ୍ଷା ଏଇଟା ଆମର ଅଛି, ଯେଉଁ ବହି ଦିଆଯାଇଛି, ମାନୁଆଲ୍ ଦିଆଯାଇଛି ଶିକ୍ଷକମାନଙ୍କ ପାଇଁ, ସେଥିରେ ପ୍ରଥମ ପରୀକ୍ଷା ଯେଉଁ ଏଠି ଅଛି ଯେ ଷ୍ଟୋମାଟା ଦେଖିବା ପାଇଁ ଆମେ ଯେଉଁ ଟେମ୍ପୋରାରୀ ସ୍ଲାଇଡ୍ ତିଆରି କରୁ ବା ଅସ୍ଥାୟୀ ସ୍ଲାଇଡ୍ ତିଆରି କରୁ, ତାକୁ କେମିତି ଆମେ କରିବା। ଯେଉଁ ପରୀକ୍ଷା କରିବା ଆମେ, ସେ ପରୀକ୍ଷାର କ'ଣ କ'ଣ ଉପକରଣ ଦରକାର ତାକୁ ଆମେ ଲେଖିକି ରଖିବା। ଯେମିତି ଏଇ ପରୀକ୍ଷାରେ ଆମର ସବୁ ପତ୍ର ଦରକାର ହେଇଥାଏ, ରିଓ ଡିସ୍କଲର୍ ହଉ ବା ଟ୍ରାଡେସ୍କାଣ୍ଟିଆ ହଉ, ଆଉ ଯେଉଁ ସବୁ ଆମର ଲାବୋରେଟୋରୀ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ସେଗୁଡ଼ା ସବୁ ଯାହା ଦରକାର ହେଇଥାଏ ବା କୌଣସି ରାସାୟନିକ ପଦାର୍ଥ ଯାହା ଦରକାର, ତାକୁ ଆମେ ସବୁ ଲେଖିକି ପ୍ରଥମେ ଦେଖିବା କ'ଣ କ'ଣ ଦରକାର ହେଉଛି। ମୁଁ ତ କହିଛି, ସେଥିରେ ପ୍ରଥମେ ଆମେ ନେବା କ'ଣ ନା ଏଇ ପତ୍ରଟାକୁ ସାଧାରଣତଃ ଆମେମାନେ ନେଇଥାଉ ରିଓର ପତ୍ର ବା ଟ୍ରାଡେସ୍କାଣ୍ଟିଆର ପତ୍ର ନେଇଥାଉ। ଯଦି ଏଇ ପତ୍ରଟା ଆମର ସେଇଠି ମିଳୁନାହିଁ, ଆମେ ଅନ୍ୟ କୌଣସି ପତ୍ର ନେଇକି ମଧ୍ୟ କରିପାରିବା। ଯେମିତିକି ମୁଁ ଆଜି ଏଇଠି ନେଇଛି ପିସ୍ ଲିଲିର ପତ୍ର। ୟାର ପତ୍ରରେ ମଧ୍ୟ ଆମେ ୟାକୁ ଭଲ ଭାବରେ ଦେଖେଇ ପାରିବା। ତାପରେ ଆମେ ଯାହା ବ୍ୟବହାର କରିବା, ଲାବୋରେଟୋରୀ ଉପକରଣ କ'ଣ ସବୁ ବ୍ୟବହାର କରିବା, ତାକୁ ପିଲାମାନଙ୍କୁ ଚିହ୍ନେଇବା ଏବଂ ଯଦି ସମ୍ଭବ ପିଲାମାନେ ତାର ପ୍ରଥମ ଯେଉଁଥିରେ ଆମେ ପ୍ରାକ୍ଟିକାଲ କରିଥିବା, ଫାଷ୍ଟ ପ୍ରାକ୍ଟିକାଲ ଯେଉଁଦିନ କରିଥିବା, ସେଥିରେ ତାର ଉପକରଣ ଗୁଡ଼ାକ ଚିତ୍ର ଯଦି କରିବାକୁ କହିଥିବା, ପିଲାମାନେ ଜାଣିଯାଇଥିବେ, ଆକ୍ୱାଣ୍ଟେଡ଼ ହେଇଥିବେ। ପ୍ରଥମେ ଯେମିତି ଆମେ ନେଇଛେ ପେଟ୍ରି ଡିସ୍, ତାକୁ ଆମେ ଦେଖେଇ ଚିହ୍ନେଇବା। ୱାଚ୍ ଗ୍ଲାସ୍, ସେ ତାକୁ ଚିହ୍ନେଇ ଦେଇଥିବା ଯେ ଏଇଥିରେ ଆଉ କାହାର କାମ କ'ଣ ସେଇଟା ମଧ୍ୟ କହିଥିବା। ସେଠୁ ଡ୍ରପର୍, ତାକୁ କ'ଣ ପାଇଁ ବ୍ୟବହାର କରୁ ତାକୁ ମଧ୍ୟ କହିବା। ସ୍ଲାଇଡ୍, ଯେଉଁ କାଚର ଆମର ରହିଛି ସ୍ଲାଇଡ୍, ସେଥିରେ ଆମେ ତିଆରି କଲାବେଳେ କେମିତି ବ୍ୟବହାର କରିବା ତାକୁ କହିବା। କୌଣସି ରଖିଲା ପରେ ଲାବୋରେଟୋରୀ ଜିନିଷ, ଆମେ କୌଣସି ଦ୍ରବ୍ୟ ବା କୌଣସି ଉଦ୍ଭିଦ ପ୍ରାଣୀର ଅଂଶ ଯାହା ରଖିକି ଆମେ ପରୀକ୍ଷା କରିବା ଦେଖିବାକୁ ଯାଉଛେ, ତାକୁ ଘୋଡ଼େଇବା ପାଇଁ ଆମେ କଭର ସ୍ଲିପ୍ ବ୍ୟବହାର କରିବା, ଆମର କଭର ଗ୍ଲାସ୍ ବ୍ୟବହାର କରିବା ଏବଂ ଫିଲ୍ଟର ପେପର ବ୍ୟବହାର କରିବା। ଫିଲ୍ଟର ପେପର ତ ପିଲାମାନେ ଜାଣିଥିବେ ଯେତେବେଳେ ଭୌତିକ ବିଜ୍ଞାନ ଅଛି, ତଥାପି ଆମେ ତାଙ୍କୁ ଏଇଠି ଆଉଥରେ କହିବା। ଏବଂ ଫୋରସେପ୍, ଯାହା ସହ ପିଲାମାନେ ବହୁତ ଆକ୍ୱାଣ୍ଟେଡ଼ ଅଛନ୍ତି, ଫୋରସେପ୍ର ବ୍ୟବହାର କ'ଣ ଏଠି ଆମର ତାକୁ କହିବା। ତାପରେ ବ୍ରସ୍, ତାକୁ ବ୍ୟବହାର କରନ୍ତି କ'ଣ ପାଇଁ କହିବା, ବ୍ରସ୍ଟାକୁ ଚିହ୍ନେଇବା। ଶେଷରେ ଛୁଞ୍ଚି, ପିଲାମାନଙ୍କ ମନେ ଗୋଟେ ଧାରଣା ଥିବ ଛୁଞ୍ଚି ମାନେ ଆମେ ଯେଉଁ ସିଲେଇ କରୁଛେ, କିନ୍ତୁ ସେଇ ଛୁଞ୍ଚିଟା ଆମର ନାହିଁ। ଆମେ ଏଠି ଲାବୋରେଟୋରୀ ଯେଉଁ ଅଛି ନେଇକି ବା ଛୁଞ୍ଚି, ତାକୁ ବ୍ୟବହାର କରିବା। ରାସାୟନିକ ପଦାର୍ଥ ଭିତରେ ଆମର ଗ୍ଲିସେରିନ୍ ନେବା ଏବଂ ସାଫ୍ରାନିନ୍ ଦ୍ରବଣ ନେଇଥିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ଟାକୁ ଆମେ ବ୍ୟବହାର କରିବା। ଯେତେବେଳେ ଆମେ, ମୁଁ କହିଲି ଏବେ ଯେ ଆମେ ପ୍ରଥମ ପ୍ରାକ୍ଟିକାଲରେ ଆମେ ପିଲାମାନଙ୍କୁ ଏଇସବୁ ଜିନିଷ ଗୁଡ଼ାକୁ ଚିହ୍ନେଇଥିବା ଯେ କ'ଣ କ'ଣ ସାଧାରଣତଃ ଆମର ବାୟୋଲୋଜି ଲାବୋରେଟୋରୀ ବା ଜୀବ ବିଜ୍ଞାନ ଲାବୋରେଟୋରୀ କ'ଣ ବ୍ୟବହାର ହେଉଛି, ସେମାନେ ତାକୁ ଚିହ୍ନିକି ରଖିଥିବେ। ତେଣୁ ମାଇକ୍ରୋସ୍କୋପ୍ ଗୋଟିଏ ଖାଲି ପିରିୟଡ଼ ଯଦି ଆମେ ନେଇକି ପିଲାଙ୍କୁ ବୁଝେଇ ପାରିବା ଯେ ମାଇକ୍ରୋସ୍କୋପ୍ଟା କ'ଣ, ତାକୁ କେମିତି ବ୍ୟବହାର କରିବା, ତା ପାର୍ଟ ଗୁଡ଼ାକ କ'ଣ, କେମିତି ଲାଇଟ୍ ତା ଦେହରେ ପକାଯାଏ, କେମିତି ଫୋକସ୍ କରାଯାଏ, ତାହେଲେ ପିଲାମାନେ ଜାଣିଯାଇଥିବେ ଏଇଟା। ଏବେ ଲେଖି ସାରିଲା ପରେ ଯେ କ'ଣ କ'ଣ ଜିନିଷ ଦରକାର, କ'ଣ କ'ଣ ଉପକରଣ ଦରକାର, ତାପରେ ଆମେ ତାଙ୍କୁ ଥିଓରି ବା ତଥ୍ୟଟା କହିବା ଯେ ଷ୍ଟୋମାଟା କ'ଣ, କେଉଁଠି ଥାଏ, ଷ୍ଟୋମାଟା ବନ୍ଦ କେମିତି ହୁଏ, ଖୋଲେ କେମିତି, କାହିଁକି ବନ୍ଦ ହୁଏ, କାହିଁକି ଖୋଲେ, ଏଇସବୁ ବିଷୟରେ ତାଙ୍କୁ କହିବା। ଷ୍ଟୋମାଟା ସାଧାରଣତଃ ଆମେ ଜାଣିଛେ କ'ଣ ନା ଯେଉଁଗୁଡ଼ା ସବୁ ଦ୍ୱିବୀଜପତ୍ରୀ ଉଦ୍ଭିଦ, ଅର୍ଥାତ୍ ଯାହାର ଗୋଟିଏ ପାଖ ଏମିତି ସବୁବେଳେ ସୂର୍ଯ୍ୟଙ୍କ ଆଡ଼କୁ ରହୁଛି ଆଉ ଗୋଟେ ପାଖ ତାଠୁ ଓଲଟା ପଟେ ରହୁଛି, ଷ୍ଟୋମାଟା ତାର ସାଧାରଣତଃ ବେଶୀ ପରିମାଣରେ ବା ସବୁଯାକ ଖୁବ୍ କମ୍ ସମୟରେ ଆମେ ଦେଖୁ ଏପଟେ ଗୋଟେ ଅଳ୍ପ ଷ୍ଟୋମାଟା ଥାଏ ବା ଜମା ନଥାଏ, ଆଉ ବାକି ସବୁ ଷ୍ଟୋମାଟା ବା ବେଶୀ ପରିମାଣ ଷ୍ଟୋମାଟା ତଳ ପାଖରେ ଥାଏ। ଯେଉଁଗୁଡ଼ାକ ସବୁ ଆମର ଅଛି ଏକବୀଜପତ୍ରୀ ଉଦ୍ଭିଦ, ଏକବୀଜପତ୍ରୀ ଉଦ୍ଭିଦର ଉଭୟ ପାର୍ଶ୍ୱରେ ଥାଏ ଏବଂ ଜଳଜ ଉଦ୍ଭିଦର ସାଧାରଣତଃ ଉପର ପାର୍ଶ୍ୱରେ ଥାଏ ବୋଲି ପିଲାଙ୍କୁ କହିବା। ଷ୍ଟୋମାଟାର କ'ଣ ନା ସେଇଟା ଗୋଟେ ଉଦ୍ଭିଦରେ ଆମର ଯେଉଁ ଅଛି ଏପିଡର୍ମିସ୍ ବା ଅଛି ବା ଅଧିତ୍ୱଚା ଯେଉଁ ଅଛି, ନିମ୍ନ ଅଧିତ୍ୱଚାରେ, ସେଥିରେ ରହିଥାଏ ଯେଉଁ ଛୋଟ ଛୋଟ କଣା, ତାକୁ ଆମେ କହୁ ଷ୍ଟୋମାଟା। ଆଉ ଷ୍ଟୋମାଟାର ଉଭୟ ପାର୍ଶ୍ୱରେ ରହିଛି ଆମର ଗାର୍ଡ ସେଲ୍। ଏଗୁଡ଼ା ସବୁ ଆମେ ପିଲାଙ୍କୁ ସବୁ ଯାକର ଏଇ ଯେଉଁ ଗଠନ ଷ୍ଟୋମାଟାର ଯାହା ଅଛି ଆମର ବହିରେ ଏମିତି ନାହିଁ, କିନ୍ତୁ ପିଲା ପ୍ରାକ୍ଟିକାଲି ହିଁ ଏଇଆ ହିଁ ଦେଖିବେ, ତେଣୁ ତାଙ୍କୁ ସେଇଟା ଆମେ ବୁଝେଇକି କହିବା। ଯେଉଁଗୁଡ଼ିକ ଉଭୟ ପାର୍ଶ୍ୱରେ ତାର ଯେଉଁ ଅଛି ଷ୍ଟୋମାଟାର ଏଇ ଯେଉଁ ରନ୍ଧ୍ରଟା ହେଉଛି ଷ୍ଟୋମାଟା, ତେଣୁ ରନ୍ଧ୍ରର ଉଭୟ ପାର୍ଶ୍ୱରେ ଯାହା ରହିଲା ସେ ଦୁଇଟା ହେଉଛି ଆମର ଗାର୍ଡ ସେଲ୍ ବା ଗାର୍ଡ କୋଷ। ଗାର୍ଡ କୋଷରେ କ'ଣ ସବୁ ରହିଥାନ୍ତି ନା ନ୍ୟଷ୍ଟି ଆଉ କ୍ଲୋରୋପ୍ଲାଷ୍ଟ ରହିଥାନ୍ତି। ଆଉ ଏଇଟା ସବୁବେଳେ ଏମିତି ଖୋଲା ରହିଥାଏ। ଯଦି ଖୋଲା ରହିବ, ଆମେ ଜାଣିଛେ ଏଇଟା ସବୁବେଳେ ଜଳକ୍ଷୟ ବି ହେଇଯିବ ଯଦି ଖୋଲା ରହିଲା। ତେଣୁ ଖୋଲା ରହିବ ଏବଂ ବନ୍ଦ ରହିବ। ଅର୍ଥାତ୍ ଉଦ୍ଭିଦର ଆବଶ୍ୟକତା ଅନୁସାରେ ଷ୍ଟୋମାଟା ବନ୍ଦ ବା ଖୋଲା ହେଇ ରହିଥାଏ। ତେଣୁ ବନ୍ଦ ଷ୍ଟୋମାଟା ଆଉ ଖୋଲା ଷ୍ଟୋମାଟା, ଏ ଦୁଇଟାର ଚିତ୍ର ଆମେ ଆଗରୁ ରଖିଥିବା, ତାକୁ ପିଲାଙ୍କୁ ଦେଖେଇ ଦେଇପାରିବା। ତାପରେ ଆମେ ଆରମ୍ଭ କରିବା ଆମର ପ୍ରାକ୍ଟିକାଲଟା ବା ଆମେ ଯାହା କରିବାକୁ ଯାଉଛେ ସେଇଟା ଆମେ ଆରମ୍ଭ କରିବା, ଯେଉଁଟାକୁ ଆମେ ପ୍ରୋସିଜିଅର କହୁ ବା ପ୍ରଣାଳୀ ବୋଲି କହୁ। ଆମେ ପ୍ରଥମେ କ'ଣ କରିବା? ଯେଉଁ ପତ୍ର ମୁଁ କହିଛି, ସେ ପତ୍ରର ପିଲାମାନଙ୍କୁ କହିବା ଭଲ ଭାବରେ ଦେଖୁଥିବେ, କାରଣ ତାଙ୍କୁ ହିଁ ଲେଖିବାକୁ ପଡ଼ିବ। ତାପରେ ଯେଉଁ ପତ୍ର ନେଇଛେ, ତାର ପଛପଟୁ କୌଣସି ଗୋଟିଏ ଜାଗାରୁ ଆମେ ଟିକେ ଚିରିଦେବା। ଚିରି ଦେଇକି ତାପରେ ଓଲଟା ପଟେ ଏମିତି ଧୀରେ ଧୀରେ ଟାଣିଲେ ଆମର ଆସିଯିବ, ଅତି ପତଳା ଏପିଡର୍ମାଲ ଲେୟାର ଆସିଯିବ। ଏଇ ଯେଉଁ ପତଳା ଏପିଡର୍ମାଲ ଲେୟାର ଆସିଲା, ଆମେ ଏଥିରୁ କ'ଣ କରିବା? କାଟିକି ଛୋଟ ଛୋଟ ପିସ୍ କରିକି ତାକୁ କାଟିକି ନେଇକି ସିଧା ପାଣି ଭିତରେ ହିଁ ପକାଇବା। ଜଳ ଭିତରେ, ୱାଟର ଭିତରେ ଯେଉଁ ପେଟ୍ରି ଡିସ୍ ଅଛି, ସେଥିରେ ଆମେ ପକାଇଦେବା। ତାପରେ ସେଥିରୁ ଆମେ ପାଣିରୁ ତାକୁ ନେଇକି ପୁଣି କେଉଁଠି ରଖିବା? ଆମେ ଯେଉଁ ସାଫ୍ରାନିନ୍ ନେଇଛେ, ସାଫ୍ରାନିନ୍ ଦ୍ରବଣ ଭିତରେ ତାକୁ 1ରୁ 2 ମିନିଟ୍ ଭିତରେ ରଖିବା। ସାଫ୍ରାନିନ୍ ଭିତରେ ରଖିଦେଲେ ନେଇ ଆମେ ସାଫ୍ରାନିନ୍ ରଖିଲେ ତା ଭିତରେ ଆମେ ଜାଣିଛେ ଷ୍ଟେନ୍ ହେଇଗଲା ପରେ ସେ ଭଲ ଭାବରେ ଦେଖାଯିବ, ତାର କୋଷ ଗୁଡ଼ିକ ପରିଷ୍କାର ଭାବରେ ଦେଖାଯିବ। ତେଣୁ ଆମେ ତା ଭିତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ରଖି ସାରିଲା ପରେ ପୁଣି ସେଥିରୁ ଆମେ କାଢ଼ି ନେଇ ବ୍ରସ୍ ସାହାଯ୍ୟରେ କାଢ଼ିକି ନେଇକି ତାକୁ ପୁଣି ଥରେ ପାଣିରେ, ଖାଲି ପାଣିରେ ରଖିବା, କାହିଁକିନା ଯଦି ଅଧିକା ଷ୍ଟେନ୍ ହେଇଥିବ ସେଟା ସେଥିରୁ ବାହାରି ଯାଇପାରିବ। ତାପରେ ପାଣିରୁ ତାକୁ ନେଇକି ଆମେ ଗୋଟେ ସ୍ଲାଇଡ୍ ନେବା। ସ୍ଲାଇଡ଼୍ରେ ଗ୍ଲିସେରିନ୍ ଗୋଟେ ଟୋପା ଦେବା। ଗ୍ଲିସେରିନ୍ ଦେଲା ପରେ ତାରି ଉପରେ ଆମେ ପାଣିରୁ ବାହାର କରିକି ଆମେ ଛୋଟ ଛୋଟ ଯେଉଁ ରଖିଛେ ଏପିଡର୍ମାଲ ଲେୟାର, ତାକୁ ନେଇକି ୟା ଉପରେ ସ୍ପ୍ରେଡ଼୍ କରିକି ରଖିବା, ଖୋଲିକି, ଯେମିତି ମୋଡ଼ିକି ନ ହେଇଯାଏ। ତାପରେ କଭର ସ୍ଲିପ୍ ନେବା। କଭର ସ୍ଲିପ୍ ନେଇକି ୟାକୁ ଧୀରେକି ଘୋଡ଼େଇବା, ଯେମିତିକି ୟା ଭିତରକୁ କୌଣସି ଏୟାର ବବଲ୍ ବା ପବନ ଫୋଟକା କିଛି ନଯାଏ ୟା ଭିତରକୁ। ନିଡ଼ିଲ୍ ସାହାଯ୍ୟରେ ଧୀରେ ଧୀରେ ତାକୁ ଆମେ ଘୋଡ଼େଇବା। ମୋର ବି କିଛି ଏୟାର ବବଲ୍ ନେଇ ୟା ଭିତରେ। ତାପରେ ଆମେ ଫିଲ୍ଟର ପେପର ଦ୍ୱାରା ଯାହା ଅଧିକା ପାଣି ଥିବ ବା ଷ୍ଟେନ୍ ଥିବ ତାକୁ ଆମେ ବାହାର କରିଦେଇ ପାରିବା ପୋଛିକି। ଗ୍ଲିସେରିନ୍ ବି ଯାହା ଆସିଥିବ ଅଧିକା ତାକୁ ପୋଛିକି ରଖିଦେବା, ବାହାର କରିଦେବା। ତାପରେ ଆମେ ସ୍ଲାଇଡ଼ଟାକୁ କ'ଣ କରିବା, ଆମର ମାଇକ୍ରୋସ୍କୋପ୍ରେ 10x magnification କମ୍ ବର୍ଦ୍ଧନ କରିକି ତାକୁ ଦେଖିବା। ତାପରେ ପିଲାଙ୍କୁ ଦେଖିବାକୁ କହିବା, ତାପରେ ଡାକିକି ଯେ ତୁମେ ଏଥିରେ ଦେଖ କେମିତି ଦେଖାଯାଉଛି। ଦେଖିକି ସେ ନିଜେ ଦେଖନ୍ତୁ ଯେ କିଭଳି ଭାବରେ ଚିତ୍ରଟା ଦେଖାଯାଉଛି। ଦେଖିଲା ପରେ ଯାହା ସେମାନେ ଦେଖିଥିବେ, ଯାହା ପର୍ଯ୍ୟବେକ୍ଷଣ କରୁଛନ୍ତି, ତାକୁ ଖାତାରେ ଲେଖିକି ରଖିବେ। ତେଣୁ ପ୍ରଥମେ ଆମେ, ମୁଁ କହିଲି 10x ବର୍ଦ୍ଧନ ଦେଖିବା। ତେଣୁ ୟା ଭିତରେ ପିଲା ଦେଖିବେ କେମିତି ଦେଖାଯିବ। ସାଧାରଣତଃ ଏଇଭଳିଆ 10x ବର୍ଦ୍ଧନ ଦେଖାଗଲେ ଆମକୁ କେମିତି ଦାଗ ଦାଗ ବା ବିନ୍ଦୁ ବିନ୍ଦୁ ଭଳିଆ ଦେଖାଯାଇଥାଏ। ଆମେ ସେଇଟା ଦେଖି ସାରିଲା ପରେ ପୁଣି ତାକୁ କ'ଣ କରିବା, 45x ବା ଅଧିକା ବର୍ଦ୍ଧନ କରେଇକି ପିଲାଙ୍କୁ ଦେଖେଇବା। ଯେହେତୁ ଏଇଟାକୁ ମୁଁ ସେଇଠି ପ୍ରୋଜେକ୍ଟ ନ କରିକି ମୁଁ ଆର ଚିତ୍ରଟା ଏଇଠି ଏଇଭଳିଆ ଦେଖାଯିବ ସେଇଭଳିଆ ମୁଁ ଏଇଠି କରିଛି। ପିଲା ବି ଦେଖିଲେ, ଆପଣମାନେ ବି ସମସ୍ତେ ପ୍ରାକ୍ଟିକାଲ କଲାବେଳେ ଏଇଟା ଦେଖିଛନ୍ତି, ତେଣୁ ଇଏ ନିଶ୍ଚୟ ଏଇଭଳି ଦେଖାଯିବ। ତାପରେ ଆମେ 45xରେ ବର୍ଦ୍ଧନ କଲେ ଏଇଭଳି ଦେଖାଯିବ। ସେଠି ଆମେ ଖାଲି ଦାଗ ଦାଗ ଦେଖୁଥିଲେ, କିନ୍ତୁ ଏଠି ଷ୍ଟୋମାଟା ଆମର ପୁରା ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ମଝିରେ ଖୋଲା ଅଛି, ସବୁ ଓପନ୍ ଷ୍ଟୋମାଟା ଯେହେତୁ ଅଛି, ଗାର୍ଡ଼ ସେଲ୍ ମଧ୍ୟ ଜଣାପଡ଼ୁଛି। ପିଲାମାନେ ୟାକୁ ଚିହ୍ନିବେ। ଚିହ୍ନି ସାରିଲା ପରେ ସେମାନେ ତାଙ୍କ ପ୍ରାକ୍ଟିକାଲି ଯାହା ଏପର୍ଯ୍ୟନ୍ତ ଦେଖିଛନ୍ତି, ଯେଉଁ ରେକର୍ଡ଼ଟା କରିବେ ସେଇ ରେକର୍ଡ଼ରେ ସବୁଯାକ ଲେଖିକି ରଖିବେ, ଚିତ୍ର ମଧ୍ୟ କରିବେ, କ'ଣ ଦେଖିଲେ ଚିତ୍ର କରିବେ, ଥିଓରି କ'ଣ ଜାଣିଲେ ତାକୁ ଲେଖିବେ। ଯେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆମେ ଆସିଲେ ଯେ କାହା ପରେ କ'ଣ, ସେଇଆକୁ ଏଇଠି ମଧ୍ୟ ଯେମିତି ମୁଁ ଦେଖେଇଲି ସେମିତି ସେମାନେ ଲେଖିବେ, ସିଷ୍ଟମାଟିକାଲି ତାକୁ ଦେଖିବେ। ସେମାନେ ରେକର୍ଡ଼ କରିସାରିଲା ପରେ ଆମମାନଙ୍କୁ ଦେଖେଇବେ ଯେ କ'ଣ କ'ଣ କଲେ ବୋଲି, କେମିତି କଲେ ବୋଲି ତାକୁ ଦେଖେଇବେ। ତେଣୁ ଦେଖେଇଲେ ଆମେ ତାକୁ ସବୁ ପିଲାଙ୍କର ରେକର୍ଡ଼ ଗୁଡ଼ା ଚେକ୍ କରିବା। ଚେକ୍ କଲା ପିଲାମାନଙ୍କୁ ଯେତେବେଳେ ଆମେ ଖାତାଟା ଦେଖିବା ଏବଂ ଏଗୁଡ଼ା ସବୁ ଦେଖେଇଛେ, ପିଲା ତା ଦ୍ୱାରା କ'ଣ ବେଶୀ ଇଣ୍ଟରେଷ୍ଟ ନେବ ଯେ ପୁଣି ନେକ୍ସଟ କ୍ଲାସ୍ରେ ଆମକୁ ସାର୍ ବା ଦିଦି ଆମକୁ ପୁଣି କ'ଣ ଦେଖେଇବେ, ନୂଆ ପାଠ ନୂଆ କଥା, ତାର ଇଣ୍ଟରେଷ୍ଟ ବି ଆସିବ। ଏବଂ ସେ ଯେଉଁଟା ଷ୍ଟୋମାଟା ବିଷୟରେ ବୁଝିପାରୁନଥିବେ, ସେମାନେ ଯେତେବେଳେ ଭାବନ୍ତି, ଆମେ ଯେତେବେଳେ ପଢ଼ୁ ଷ୍ଟୋମାଟା ଗୋଟେ, ସେମାନେ ଭାବନ୍ତି ପତ୍ରରେ ଗୋଟେ କଣାଟେ ଅଛି ଆଉ ସେ ହେଉଛି ଷ୍ଟୋମାଟା, ଆଉ ସେଇ ବାଟ ଦେଇକି ସବୁ ଆଦାନ ପ୍ରଦାନ ହେଉଛି, ଗ୍ୟାସ୍ ଯେଉଁ ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି। ତେଣୁ ଏଇଠି ସେମାନେ ଜାଣିପାରିବେ ଯେ ପତ୍ର ଯାକ ଭର୍ତ୍ତି ହେଇନି, ସେଠି ପତ୍ରର ତଳ ଲେୟାରରେ ଅଛି ବା ଉପର ଲେୟାରରେ ଅଛି, କେଉଁ ପତ୍ରରେ କ'ଣ ଅଛି ସେଇଟା ସେମାନେ ଏବେ ବୁଝିପାରିଲେ। ଆଉ କିଭଳି ଭାବରେ ରହିଛି, ଖାଲି ସେଠି କଣାଟା ନାହିଁ, କାହିଁକି କଣାଟା ବନ୍ଦ ହେଉଛି ଖୋଲୁଛି, କିଭଳି ଭାବରେ ବନ୍ଦ ହେଉଛି ଖୋଲୁଛି, ସେମାନେ ୟାକୁ ସବୁ ଦେଖିଲା ପରେ ଜାଣିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ସେମାନେ ପ୍ରାକ୍ଟିକାଲ ଯେଉଁ ଆମର ଅଛି ଲାବୋରେଟୋରୀ ଯେଉଁ ଅଛି ସେଥିରେ ପ୍ରାକ୍ଟିକାଲ କରେଇବେ, କରେଇକି ପିଲାମାନଙ୍କର ଯାହା ଡାଉଟ୍ ଅଛି କ୍ଲିୟର କରିବେ। ପିଲାମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ସାଇନ୍ସ ପଢ଼ିବା ପାଇଁ ଯେମିତି ସେଥିରେ ପଢ଼ିପାରିବ। ଆଉ ଏଇସବୁ ଗୁଡ଼ାକ ହେଲା ପରେ ପିଲାର ନିଜର ଇଣ୍ଟରେଷ୍ଟ ଆସିଲା ପରେ, ସେ ଇଣ୍ଟରେଷ୍ଟ ଆସିଲେ ହିଁ ସେ ବୁଝିପାରିବ, ସେ ଭଲ ଭାବରେ ବୁଝିବ, ତାର ଡାଉଟ୍ କ୍ଲିୟର ହେଇଯିବ ଆଉ ସେ ବୁଝିଯିବ। ତେଣୁ ଆଜିର ଏଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟା, ମୁଁ ସେଇଠି ସମସ୍ତଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯେମିତି ଯେଉଁ ଲାବୋରେଟୋରୀ ଅଛି ଆମର ଦିଆଯାଇଛି, ନୂଆ ହେଇଛି, ତାକୁ ଭଲ ଭାବରେ ଏବଂ ସଠିକ୍ ଭାବରେ ଯେତେ ଦୂର ପର୍ଯ୍ୟନ୍ତ ଭଲ ଭାବରେ ବ୍ୟବହାର କରିପାରିବେ, ସେଇଟା ସବୁଠୁ ଭଲ, ପିଲାଙ୍କ ପାଇଁ ଭଲ ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଭଲ। ୟାପରେ ଆଜି ଆମର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟାକୁ ଏଇଠି ଆମେ ରଖିବା। ୟାପରେ ମୁଁ ପୁଣି ନେକ୍ସଟ କ୍ଲାସ୍ରେ ଅଲଗା ଅଲଗା ଯାହା ସବୁ ପ୍ରାକ୍ଟିକାଲ୍ ଅଛି ହେଇପାରିବ, ଯାହା ସବୁ ଆମର ଲାବୋରେଟୋରୀ ଭିତରେ, ତାକୁ ସବୁ ମଧ୍ୟ ମୁଁ ଧୀରେ ଧୀରେ ଆପଣମାନଙ୍କୁ କରିକି ଦେଖେଇବି। ଏଇ କାର୍ଯ୍ୟକ୍ରମ ଯେଉଁ ଆମର ପିଲାଙ୍କୁ ଯେଉଁ କଲେ, ପିଲା ତ ତାର ଖାତାରେ ଲେଖିବ ବୋଲି ମୁଁ କହିଛି। ତେଣୁ ସେ ପର୍ଯ୍ୟବେକ୍ଷଣ ଯାହା ଅଛି ତାକୁ ସବୁ ଲେଖିବ, ଚିତ୍ର କରିବ, ଶେଷକୁ ତାର କନକ୍ଲୁଜନ୍ ଲେଖିବ। ଏବଂ କନକ୍ଲୁଜନ୍ ଲେଖି ସାରିଲା ପରେ ତାର କାମ ହେଉଛି କ'ଣ ନା, କ'ଣ କଲେ ତାର ସ୍ଲାଇଡ଼ଟା ବହୁତ ଭଲ ହେବ, ସେଇଟା ମଧ୍ୟ ସେ ଲେଖିକି ରଖିବ। ତେଣୁ ସେଇଟା ସେ ଲାବୋରେଟୋରୀ ଆସିଲେ ତାର ଶୃଙ୍ଖଳାଟା ଶିଖୁଛି ଏବଂ ପାଠ ବିଷୟରେ ମଧ୍ୟ ସେ ଜାଣୁଛି ଯେ ମୁଁ କ'ଣ କଲେ ଭଲ ସ୍ଲାଇଡ଼ କରିପାରିବି। ତେଣୁ ସେଥିରେ ସେ କ'ଣ କରେ, ମୁଁ ଯେମିତି କହିଥିଲି ଯେ ଅତି ପତଳା ଲେୟାର ସେ ତା ଦେହରେ ନେବ। ଅତି ପତଳା ଲେୟାର ନେଇକି ତା କଭର ସିଟ୍ ରଖିଲା, ଯେମିତି ଫୋଟକା ନ ହେବ, ବାୟୁ ଫୋଟକା ଗୁଡ଼ା ବା ଏୟାର ବବଲ୍ ନ ଆସିବ, ସେଇଟା ଦେଖିବ। ମୋଡ଼ି ହେବ ନାହିଁ, ଯେଉଁ ଲେୟାର ନେଇଛି ସେ ସେମିତି ସ୍ପ୍ରେଡ଼ ହେଇକି ରହିବ, ସିଧା ହେଇକି ରହିବ, ସେଇଟା ଦେଖିବ। ଆଉ ମାଇକ୍ରୋସ୍କୋପ୍ ତଳେ ଯେତେବେଳେ ରଖିବ, ତା ପୂର୍ବରୁ କ'ଣ ହେଇଥିବ, ଯେମିତି ପରିଷ୍କାର ହେଇକି ତାର ସ୍ଲାଇଡ଼ଟା ଥିବ। ତେଣୁ ଆଜି ଏଇତକ ଆମେ ଯେତିକି ଜାଣିଲେ, ତାକୁ ନିଶ୍ଚିତ ରୂପେ ଏଇ ଗୋଟେ ପ୍ରାକ୍ଟିକାଲ ତ ଏବେ କରିପାରିବା, ତାପରେ ପୁଣି ନେକ୍ସଟ ଅନ୍ୟ ପ୍ରାକ୍ଟିକାଲ ଗୁଡ଼ାକ ଯାହା ଦିଆହେଇଛି ତାକୁ ଆମେ କରିବା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇକି ଆଜିର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।